ସବୁଦିନ ଭଳି ଆଜି ବି ଖଟି ହୋଇଛି। ସମସ୍ତେ ଖଟିରେ ବସିଛନ୍ତି ଏବଂ କଥା ହେଉଛନ୍ତି। ହେଲେ ଗୋଟିଏ ଚେୟାର ଖାଲି ପଡ଼ିଯାଇଛି। ଯେଉଁ ଖଟିରେ ପୂର୍ବରୁ ହସ ମଜାକ ହେଉଥିଲା, ସେଇ ଖଟି ଆଜି ପୁରା ନିସ୍ତବ୍ଧ, ଚୁପଚାପ। ସମସ୍ତଙ୍କ ମନରେ କେହି ଜଣେ ଆପଣାରକୁ ହରେଇବାର ଦୁଃଖ। କାହାରି ମୁହଁରେ ଆଜି ହସ ନାହିଁ, କାହା ମୁହଁରୁ କଥା ବାହାରୁନି। ବାସ୍ ଖାଲି ପିଣ୍ଟୁଙ୍କ ଅନୁପସ୍ଥିତିର ଦୁଃଖକୁ ଚୁପଚାପ ରହି ଜାହିର କରୁଛନ୍ତି। କୁକୁରମାନେ ମଧ୍ୟ ପିଣ୍ଟୁଙ୍କ ଅପେକ୍ଷାରେ ରହିଛନ୍ତି, କେତେବେଳେ ତାଙ୍କ ମାଲିକ ପିଣ୍ଟୁ ଆସିବେ ଆଉ ତାଙ୍କୁ ଗୁଡେ ବିସ୍କୁଟ ଖାଇବାକୁ ଦେବେ। ହେଲେ ସେମାନେ କ'ଣ ଜାଣିଛନ୍ତି ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ପିଣ୍ଟୁ ନନ୍ଦ ବୋଲି?
କିଛି ନଥାଇକି ଅନେକ କଥା ଘଟି ଯାଉଛି, ଅନେକ କଥା ଥାଇକି କିଛି ଘଟୁନି। ଏମିତିଆ ଅବସ୍ଥାରେ ଏ କଳାକାର ଚାଲିଛି। ତେଣୁ ଆଜି ସେ ନାହିଁ ତା ବର୍ତ୍ତମାନରେ ତ ଖରାପ ଲାଗୁଛି, ଜାଗା ସେମିତି ସୁନସାନ ଲାଗୁଛି। ନହେଲେ ଏତେବେଳକୁ ଆମେ ଯେମିତି ଚୁପଚାପ ବସିଛୁ, ଇଏ ବସିବାଟା ଏମିତି ନଥାନ୍ତା। ସେ ନିଶ୍ଚୟ ଗୋଟେ ହୋ ହା ଘୋ ଘାରେ ଚାଲିଥାନ୍ତା, ହେ ହା ଭୋ ବା କରି ଇଏ କମ୍ପୁଥାନ୍ତା ଏରିଆ। ସେମିତିଆ ଗୋଟେ ସେ ପ୍ରତ୍ୟେକ ଦିନ ପରେ ଏ ସମସ୍ତଙ୍କ ସାଙ୍ଗରେ ଗୋଟେ ମଜା ମଜଲିସ କରିବା, ହୋ ହେଇ କରିବା। ସେ ମଉସା ଥାଆନ୍ତେ, ମଉସାଙ୍କୁ ଡାକି ଦେଇକି ତାଙ୍କ ସାଙ୍ଗରେ ଗୋଟେ ଗମାତ କରିବା, ଏସବୁ କଥା ଗୁଡ଼ାକ ସେ ସକାଳୁ ସକାଳୁ ଗୋଟେ ଚଲାଏ, ଏଇଠି ଗୋଟେ ମଜା ଲାଗେ। ଏବଂ ଆଜି ସେସବୁ ଟିକେ କେତେ ଶୂନ୍ୟତା ସୃଷ୍ଟି କରୁଛି।
ଏହି ସ୍ଥାନରେ ଦେଖା ହୁଅନ୍ତି ଅନେକ ଅଭିନେତାମାନେ। ଓଡ଼ିଆ ଜଗତର ବଡ଼ ବଡ଼ ଅଭିନେତା ପିଣ୍ଟୁଙ୍କର ଏହି ଖଟିରେ ଆସି ଦେଖା ହୁଅନ୍ତି ଏବଂ କଥା ହୁଅନ୍ତି ମଧ୍ୟ। ଆଖପାଖରେ ଥିବା ଅଫିସ ଷ୍ଟାଫ୍ମାନଙ୍କ ସହ ଭଲ ସମ୍ପର୍କ ପିଣ୍ଟୁ ଏହି ଖଟିରେ ହିଁ ଯୋଡ଼ି ପାରିଥିଲେ। ହୋଲି, ଦିୱାଲି ସବୁ ଏହି ଖଟିରେ ହିଁ ପାଳନ ହୁଏ। ହେଲେ ଏଥର ହୋଲିରେ ବି ଫାଙ୍କା ପଡ଼ିଯିବ ଖଟି। ପିଣ୍ଟୁଙ୍କ ବିନା ଏଥର ବେରଙ୍ଗ ହୋଇଯିବ ହୋଲି ପର୍ବ। ଏହି ଖଟିରେ ପିଣ୍ଟୁ ଥିଲେ ରାଜା। ପିଣ୍ଟୁଙ୍କୁ ସମସ୍ତେ ଏହି ଖଟିରେ ଭଲ ପାଉଥିଲେ। ତେବେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହେବା ପରେ ପିଣ୍ଟୁଙ୍କ ଦେହାନ୍ତ ହୋଇଯାଇଛି। ଗତକାଲି ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସତ୍କାର ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.